କଲେଜ କ୍ୟାମ୍ପସରେ ଛୁରାମାଡ଼। +3 ଛାତ୍ରଙ୍କ ଛୁରାମାଡ଼ରେ ୩ ଅଣଛାତ୍ର ଗୁରୁତର। ଖଲିକୋଟ ଥାନା ଆରସିଏମ୍ କଲେଜ କ୍ୟାମ୍ପସରେ ଛୁରାମାଡ଼ ଘଟିଛି। ଜଣେ ଅଣଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ଜଣାପଡ଼ିଛି, ଏ ହେଉଛି ପୂର୍ବ ଶତ୍ରୁତା। ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ ହୋଇଥିବା ସୂଚନା ରହିଛି। ବର୍ତ୍ତମାନର ଯାହା ଅପଡେଟ୍ ରହିଛି, କଲେଜ କ୍ୟାମ୍ପସରେ ଛୁରାମାଡ଼ କରାଯାଇଛି। +3 ଛାତ୍ରଙ୍କ ଛୁରାମାଡ଼ରେ ୩ ଅଣଛାତ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଖଲିକୋଟ ଥାନା ଆରସିଏମ୍ କଲେଜ କ୍ୟାମ୍ପସରେ ଏଭଳି ଏକ ଅଭାବନୀୟ ଛୁରାମାଡ଼ ଘଟଣା ଘଟିଯାଇଛି। ଜଣେ ଅଣଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଯାହା ଜଣାପଡ଼ିଛି ଯେ ଏ ହେଉଛି ପୂର୍ବ ଶତ୍ରୁତାର କାମ। ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ ହୋଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ କିଛି ଅପଡେଟ୍ ଆସିନି।